ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟ ରହିଛି, ଘର ତିଆରି ପାଇଁ ସୁବର୍ଣ୍ଣ ସୁଯୋଗ, 2 ମାସରେ ଅଧା ହୋଇଗଲା ଲୁହା ରଡ୍ ଏବଂ ସିମେଣ୍ଟର ଦାମ ଏବଂ ଇଟା ବି ଶସ୍ତା ହୋଇଗଲା। ସେପଟେ ଆସୁଛି ଇଲେକ୍ଟ୍ରିକ୍ ଟ୍ରାକ୍ଟର ଏବଂ ଟ୍ରକ୍। ଏଚ୍ଡିଏଫ୍ସିର ବ୍ୟାଙ୍କକୁ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ବଢ଼ିଛି ଋଣର ଦାମ ଏବଂ ମହଙ୍ଗା ହୋଇଯାଇଛି ଇଏମ୍ଆଇ। ସେପଟେ ଖାଦ୍ୟ ନିରାପତ୍ତା ପାଇଁ ଡାଲି, ଚାଉଳ, ଚିନି ଭଳି ଛଅଟି ଜିନିଷ ଅସଲି କିମ୍ବା ନକଲି ଚିହ୍ନଟ କରିବା ପାଇଁ ଏଫ୍ଏସ୍ଏସ୍ଏଆଇ କହିଛି ଉପାୟ। ସେପଟେ ପୁଣି ଏକ ଭିଡ଼ିଓ ଅପଲୋଡ଼ କରି ନିଜର ଦୁଃଖ ଜଣାଇଛନ୍ତି ଅନୁଭବ ମହାନ୍ତି। ରାଜ୍ୟରେ କୃଷକମାନଙ୍କୁ ସମବାୟ ଋଣରେ ମିଳିବ 2% ରିହାତି। ସେପଟେ ଆର୍ବିଆଇର ଘୋଷଣା ପୂର୍ବରୁ ମହଙ୍ଗା ହୋଇଯାଇଛି ଋଣ। କମିଛି ସୁନାର ଦର ଏବଂ 20 ଦିନରେ 27ଟି ଦେଶକୁ ବ୍ୟାପିଲା ମଙ୍କି ପକ୍ସ। 780 ଲୋକ ସଂକ୍ରମିତ, ଭୂତାଣୁ ନେଲାଣି 10ଟି ଜୀବନ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାଲି, ଚାଉଳ, ଚିନି ଭଳି ଛଅଟି ଜିନିଷ ଅସଲି କିମ୍ବା ନକଲି ଚିହ୍ନଟ କରିବା ପାଇଁ ଏଫ୍ଏସ୍ଏସ୍ଏଆଇ କହିଛି ଉପାୟ। ତେବେ ଆସନ୍ତୁ ଜାଣିବା ଏଫ୍ଏସ୍ଏସ୍ଏଆଇ ମାଧ୍ୟମରେ ଆସିଥିବା ଡାଟା ବିଷୟରେ। ତେବେ ସୂଚନା ଅନୁସାରେ କେଶର ସବୁଠୁ ଦାମୀ ଜିନିଷ, ଏମିତିକି 100 ଗ୍ରାମ ପ୍ରତି 400ରୁ 500 ଟଙ୍କା ନିଏ। ତେବେ ନକଲି ଏବଂ ଅସଲି କେଶର ଭିତରେ ଥିବା ଫରକ ଜାଣିବା ପାଇଁ ଏଥିପାଇଁ ପ୍ରଥମେ ଏକ କାଚ ପାତ୍ରରେ 70ରୁ 80 ଭିତରେ ଗରମ କରିଥିବା ପାଣିରେ ଭରନ୍ତୁ। ଏହାପରେ ସେଥିରେ କିଛି ସାଫ୍ରନ୍ ମିଶାନ୍ତୁ। ଯଦି ଏହା ଶୁଦ୍ଧ, ତେବେ ଏହା ଧୀରେ ଧୀରେ ପାଣିରେ ହଳଦିଆ ରଙ୍ଗର ରଙ୍ଗ ଛାଡ଼ିବ। କିନ୍ତୁ ଏଥିରେ କିଛି ଆର୍ଟିଫିସିଆଲ ଜିନିଷ ଯଦି ମିଶିଥାଏ, ତେବେ ସାଫ୍ରନ୍ ତୁରନ୍ତ କୃତ୍ରିମ ଭାବରେ ପାଣିରେ ମିଶି ଯାଇଥିବା ରଙ୍ଗକୁ ଛାଡ଼ିବ, ଯାହାକି ଲାଲ କିମ୍ବା ଗୋଲାପୀ ରଙ୍ଗର ହୋଇପାରେ। ତେବେ ଖାଇବା ରାସନ ମାଧ୍ୟମରେ ଆପଣ ଶୁଣିଥିବେ, ଅନେକ ସମୟରେ ଡାଲି ଖାଇଲେ ଅନେକ ଲୋକ ଅସୁସ୍ଥ ହୋଇଯାଆନ୍ତି, ଯାହାକି ହୋଇଥାଏ ଅପମିଶ୍ରିତ ପଦାର୍ଥ ପାଇଁ, ଯାହାର ଯାଞ୍ଚ କରିବା ନିହାତି ଦରକାର। ତେବେ ଏଥିପାଇଁ ଏକ କାଚ ପ୍ଲେଟ୍ରେ କିଛି ଡାଲି ରଖନ୍ତୁ। ଯଦି ଆପଣଙ୍କ ପ୍ଲେଟ୍ରେ ଥିବା ଡାଲି ସହିତ କିଛି କଳା ମଞ୍ଜି ରହିଥିବା ଦେଖାଯାଏ, ତେବେ ଏହା ମିଶ୍ରିତ ଏବଂ ଅସଲି ନୁହେଁ, ଯାହାକୁ ଖାଇଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଶୁଦ୍ଧ ଡାଲିରେ ଅନ୍ୟ କୌଣସି ବି ମଞ୍ଜି ମିଶିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଏକ ଭିଡ଼ିଓ ଅପଲୋଡ଼ କରି ନିଜର ଦୁଃଖ ବଖାଣିଲେ ଅନୁଭବ। ତେବେ ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଏବେ ଚାଲିଛି। ଏହାରି ମଧ୍ୟରେ ଅନୁଭବ ମହାନ୍ତି ୟୁଟ୍ୟୁବରେ ପୁଣି ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି। ସମ୍ପ୍ରତି ସେ ଭୋଗୁଥିବା ନିଜର ଦୁଃଖ କଥା ଭିଡ଼ିଓରେ ବଖାଣିଛନ୍ତି। ତେବେ ଭିଡ଼ିଓରେ କାହାକୁ ଆପେକ୍ଷ କିମ୍ବା ଟାର୍ଗେଟ୍ ନ କରି ଅନୁଭବ ନିଜର ଦୁଃଖ ବଖାଣିଛନ୍ତି। ସେ କହିଛନ୍ତି ଯେ ମୋର ଏତିକି ଅବସ୍ଥା ହୋଇସାରିଲାଣି, ମୋତେ ମାରି ସାରିଲାଣି, ମୋତେ ଆଉ ମରିବାକୁ ଡରାଅ ନାହିଁ, ନିଜର ଅନେକ କିଛି କହିବାର ଅଛି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଦେଶର ସମ୍ବିଧାନ ଏବଂ ଆଇନ ମୋର ମୁହଁ ବନ୍ଦ କରିଦେଇଛି, ତାକୁ ଉଲ୍ଲଂଘନ କରି ଆଉ ବିବାଦରେ ଫସିବାକୁ ଚାହୁଁନି ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ କୃଷକଙ୍କୁ ସମବାୟ ଋଣରେ ମିଳିବ 2% ରିହାତି। ତେବେ ସୂଚନା ଅନୁସାରେ ରାଜ୍ୟରେ କୃଷକଙ୍କ ପାଇଁ ଖୁସିର ଖବର ରହିଛି। ସମବାୟ ବ୍ୟାଙ୍କ ଋଣରେ ମିଳିବ 2% ରିହାତି। ଉପକୃତ ହେବେ ରାଜ୍ୟରେ ଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ଉଭୟ କୃଷି ଏବଂ ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ରାଜ୍ୟ ସରକାର ସବୁବେଳେ ଚାଷୀଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କାଳିଆ ଏବଂ ବଳରାମ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ସେପରି ଚାଷୀଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ଚାଷ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସମବାୟ ଋଣ ଉପରେ ନିର୍ଭର କରିଥାନ୍ତି। ତେଣୁ ଋଣରେ ରିହାତି ମିଳିଲେ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ସେ କହିଛନ୍ତି। ତେବେ ପ୍ରଥମ ଖବରଟି ଆସୁଛି, ଘର ତିଆରି ପାଇଁ ସୁବର୍ଣ୍ଣ ସୁଯୋଗ, 2 ମାସରେ ଅଧା ହୋଇଗଲା ଲୁହା ରଡ଼ର ଦାମ, ସିମେଣ୍ଟ ଏବଂ ଇଟା ବି ଶସ୍ତା ହୋଇଛି। ତେବେ ସୂଚନା ଅନୁସାରେ 2 ମାସ ପୂର୍ବରୁ ଲୁହା ରଡ୍ ଯେଉଁ ରେକର୍ଡ ସୃଷ୍ଟି କରିଥିଲା, ତାହା ଏବେ ଅଧା ହୋଇଯାଇଛି। ଏହା ବ୍ୟତୀତ ସିମେଣ୍ଟରୁ ନେଇ ଇଟା ପର୍ଯ୍ୟନ୍ତ ରେଟ୍ ମଧ୍ୟ ହ୍ରାସ ପାଇଛି। ତେବେ ଘର ତିଆରି ପାଇଁ ଲୁହା ରଡ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଘରଗୁଡ଼ିକୁ ଛାତ, ବିମ୍ ବା ପିଲର ଆଦିରେ ତିଆରି ପାଇଁ ଲୁହା ରଡ୍ଗୁଡ଼ିକୁ ବହୁଳ ଭାବରେ ବ୍ୟବହାର କରାଯାଏ। 2 ମାସ ପୂର୍ବେ ଅର୍ଥାତ୍ 2022 ମାର୍ଚ୍ଚରେ ଏହାର ଦାମ ଆକାଶ ଛୁଆଁ ହୋଇଥିଲା। ତେବେ ମାର୍ଚ୍ଚରେ କିଛି ସ୍ଥାନରେ ଲୁହା ରଡ୍ ଟନ୍ ପିଛା 85,000 ଟଙ୍କାରେ ପହଞ୍ଚିଥିଲା। ଏବେ ଏହା ଅନେକ ସ୍ଥାନରେ ଟନ୍ ପିଛା 45,000 ଟଙ୍କା ଖସି ଆସିଛି। ତେବେ ସରକାର ନିକଟରେ ଷ୍ଟିଲ୍ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଏ କାରଣରୁ ଘରୋଇ ବଜାରରେ ଷ୍ଟିଲ୍ର ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ଲୁହା ରଡ୍ ରେଟ୍ରେ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଟନ୍ ପିଛା 45,300 ଟଙ୍କା ଥିବାବେଳେ ଓଡ଼ିଶାରେ ରାଉରକେଲାରେ ଏହା 50,000 ଟଙ୍କା ହୋଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, HDFC bank ଗ୍ରାହକଙ୍କୁ ଝଟକା, ବଢ଼ିଲା ଋଣର ଦମ ଏବଂ ମହଙ୍ଗା ହୋଇଯାଇଛି EMI। ତେବେ ସୂଚନା ଅନୁସାରେ HDFC bank ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। Bank margin cost fund lending rate ବା MCLRର ଋଣ ଦାମ 35 ବେସିସ୍ ପଏଣ୍ଟ ବା 0.35% ବୃଦ୍ଧି ହୋଇଛି। HDFC ବ୍ୟାଙ୍କର ନୂଆ ଦର 7 ଜୁନ୍ 2022 ଅର୍ଥାତ୍ କାଲିଠାରୁ ଲାଗୁ ହୋଇସାରିଛି। ଏହା ପୂର୍ବରୁ ଆରବିଆଇର ବୈଠକର ଫଳାଫଳ ଜାରି ହେବା ପୂର୍ବରୁ ସୋମବାର କାନାରା ବ୍ୟାଙ୍କ ଓ କରୁର ବୈଶ୍ୟ ବ୍ୟାଙ୍କ ମଧ୍ୟ ଏହାର ଲେଣ୍ଡିଂ ରେଟ୍ରେ ପରିବର୍ତ୍ତନ କରିଥିଲା। ତେବେ ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଓଭରନାଇଟ୍ ଲୋନ୍ ପାଇଁ 7.15 ପ୍ରତିଶତରୁ ବଢ଼ି ଏବେ 7.50% ହୋଇଛି। ଏହା ସହିତ ଗୋଟିଏ ମାସର MCLR ବଢ଼ି ଏବେ 7.55% ଏବଂ 3 ମାସ ପାଇଁ 7.60% ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ଆରମ୍ଭ ହୋଇଯିବ ଆରବିଆଇର ବୈଠକ, 3 ଦିନ ପରେ ପୁଣି ମହଙ୍ଗା ହୋଇପାରେ ଲୋନ୍ ଏବଂ EMI। ତେବେ ସୂଚନା ଅନୁସାରେ ମୁଦ୍ରାସ୍ଫୀତ ସମଗ୍ର ଦେଶରେ ଆରମ୍ଭ ହୋଇଯାଇଛି। ଏଭଳି ପରିସ୍ଥିତିରେ ଏହାକୁ ହ୍ରାସ କରିବା ଲାଗି ଅନେକ ଉଦ୍ୟମ କରାଯାଉଛି। ଆରବିଆଇର ମୁଦ୍ରା ନୀତି ବୈଠକ କାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଏହି ବୈଠକ 3 ଦିନ ପର୍ଯ୍ୟନ୍ତ ଚାଲିବ। ବୁଧବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ନୀତି ହାରରେ ବୃଦ୍ଧି କିମ୍ବା ହ୍ରାସ ଘୋଷଣା କରାଯାଇଛି। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରିଛନ୍ତି ଯେ ଏହି ବୈଠକରେ ଗଭର୍ଣ୍ଣର ଶଶିକାନ୍ତ ଦାସ ସୁଧ ହାରକୁ 40 ଆଧାର ପଏଣ୍ଟ ବୃଦ୍ଧି କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଭି ଶ୍ରେଣୀରେ ଦବଦବା ପାଇଁ ଟିଭିଏସ୍ ଯୋଜନା। ତେବେ ସୂଚନା ଅନୁସାରେ two wheeler company TVS motor electronic ଭେହିକିଲ୍ସକୁ ନେଇ ବଡ଼ ଯୋଜନା କରୁଛି। କମ୍ପାନୀ ଏହି ଶ୍ରେଣୀରେ ନିଜ ଦବଦବା ବଜାୟ ରଖିବା ପାଇଁ ଚିନ୍ତା କରୁଛି। କମ୍ପାନୀ ଏଥିପାଇଁ ନିଜର ଟାର୍ଗେଟ ନିର୍ଦ୍ଧାରିତ କରିଛି। ସୂଚନା ଅନୁସାରେ ଟିଭିଏସ୍ ମୋଟର କମ୍ପାନୀ ପ୍ରଡକ୍ସନ ସହିତ ଜଡ଼ିତ ପ୍ରୋତ୍ସାହିତ ଯୋଜନା ଭଳି ସରକାରଙ୍କ ତରଫରୁ କରାଯାଇଥିବା ଅଭିଯାନର ଫାଇଦା ଉଠାଇ ଇଭି କାଟାଗୋରୀର ଲଗାତାର ନିଜର ଦବଦବା ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କଟକର ଚାରୋଟି ନୂଆ ରୁଟ୍ରେ ଗଡ଼ିବ 30ଟି ମୋ ବସ୍। ତେବେ ସୂଚନା ଅନୁସାରେ କ୍ୟାପିଟାଲ ରିଜନାଲ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଦୀର୍ଘ 4 ବର୍ଷ ଧରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଭଳି ପ୍ରମୁଖ ସହରରେ ମୋ ବସ୍ ସେବା ଯୋଗାଇ ଆସୁଛି, ଯାହାଦ୍ୱାରା କି ଜନସାଧାରଣଙ୍କ ଦୈନନ୍ଦିନ ଯାତ୍ରାରେ ବେଶ ସହାୟକ ହେଉଛି। ତେବେ ଯାତ୍ରୀଙ୍କ କ୍ରମାଗତ ଅନୁରୋଧ ପରେ କଟକ ସହରରେ ମଧ୍ୟ କିଛି ନୂଆ ରୁଟ୍ରେ ମୋ ବସ୍ ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯାତ୍ରା ସମୟରେ ଶୋଇପଡ଼ିଲେ ମଧ୍ୟ ମିସ୍ ହେବନି ଷ୍ଟେସନ, ଜାଣନ୍ତୁ କ'ଣ ରହିଛି ରେଲୱେରେ ସୁବିଧା ସମ୍ପର୍କରେ। ତେବେ ସୂଚନା ଅନୁସାରେ ଭାରତୀୟ ରେଲୱେ ଯାତ୍ରୀଙ୍କ ପାଇଁ ସବୁବେଳେ ଅନେକ ପ୍ରକାରର ସୁବିଧା ଆଣିଥାଏ। ବିଭାଗ ଟେକ୍ନୋଲୋଜି ମଧ୍ୟ ସମୟ ସମୟରେ ପରିବର୍ତ୍ତନ କରିଥାଏ, ଯଥା ଅନଲାଇନ୍ ଟିକେଟ୍ ବୁକିଂ ଏବଂ କ୍ୟାନସେଲ୍ କରିବାର ଆବିଲିଟି, ଇ କ୍ୟାଟରିଂ ବୁକ୍ କରିବା, ଟୋଲ୍ ଫ୍ରି କଷ୍ଟମର ସର୍ଭିସ୍ ଏବଂ ବହୁତ କିଛି ସାମିଲ ରହିଛି। ତେବେ ରେଲୱେ ଟ୍ରାଭେଲକୁ ଅଧିକ ଆରାମଦାୟକ କରିବା ପାଇଁ ନୂଆ ସର୍ଭିସେସ୍ ଯୋଡ଼ୁଛି। ସେହି ସର୍ଭିସେସ୍ ମଧ୍ୟରୁ ଗୋଟିଏ ହେଉଛି ଡେଷ୍ଟିନେସନ୍ ଆଲର୍ଟ। ଏହି ସର୍ଭିସ୍ ରାତିରେ ଯାତ୍ରୀମାନଙ୍କୁ ତାଙ୍କର ଡେଷ୍ଟିନେସନ୍ ଆଲର୍ଟ ପହଞ୍ଚିବା ପୂର୍ବରୁ ଆଲର୍ଟ ରହିବାରେ ସାହାଯ୍ୟ କରେ। ସର୍ଭିସକୁ ଗୋଟିଏ ପାର୍ଟି ରୂପେ ୟୁଜର୍ସମାନେ ତାଙ୍କ ନିର୍ଦ୍ଧାରିତ ଷ୍ଟେସନ 20 ମିନିଟ୍ ପୂର୍ବରୁ ଏକ SMS ଏବଂ ରିମାଇଣ୍ଡର କଲ୍ ଆସିଯିବ। ନିଜ ଟ୍ରେନ୍ ଯାତ୍ରାରେ ଡେଷ୍ଟିନେସନ୍ ଆଲର୍ଟ କେମିତି ସେଟ୍ କରିବେ, ତାହା ଜାଣିବା ପାଇଁ ଷ୍ଟେପ୍ ସବୁ ଅଛି, ଯାହାକୁ ଆପଣମାନେ ଫଲୋ କରିପାରିବେ।